ଚିକେନ ଲେଗ୍ ଫିସ ମୋର ହେଇଗଲା ରେଡ଼ି। ଖାଇବ ଯଦି ଦୌଡ଼ି ଆସ ସାଙ୍ଗସାଥି ମୋର। ଇଏ ହେଉଛି ଚିକେନ ଲେଗ୍ ଫିସ। ଆଜି ମୁଁ ରୋଷେଇ କରିବି ଚିକେନ ଲେଗ୍ ଫିସ ଗୋଟେ ନୂଆ ଷ୍ଟାଇଲରେ, ଆପଣମାନେ ଦେଖିତେ ରହିଯିବେ। ଏଠି ମୁଁ ନେଇଛି ଦୁଇଟା ରସୁଣ, ଛୋଟ ଖଣ୍ଡେ ଅଦା, ଗୋଟେ ପିଆଜ, ତାକୁ ସବୁ ମିଶେଇ ଗ୍ରାଇଣ୍ଡର କରିଦେବି। ଏଠି ମୁଁ ନେଇଛି ହଳଦୀ, ଲଙ୍କା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଲୁଣ। ଏଠି ସେ ପେଷ୍ଟକୁ ଟିକେ ଅଳ୍ପ ଦେଇଦେଲି। ଶୁଖିଲା ମସଲା ସବୁ ତା ଦେହରେ ମିଶେଇଦେଲି। ମିଶେଇ ଦେଇ ଗୋଳେଇ ଦେଲି ଭଲସେ। ଗୋଳେଇ ଦେଇକିଣି ତାକୁ ପୁରା ମିକ୍ସ କରିକିଣି ତା ଭିତରେ ଭିତରେ ପୁରା ନାଇଦେଲି। ନାଇ ଦେଇକି ଭଲସେ କେତେ ସୁନ୍ଦର ଦେଖାହେଉଛି। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇ ବି ଗରମ ହେଇଗଲାଣି। ତା ଦେହରେ ତେଲ ଦେଇଦେଲି। ତେଲ ଦେଲା ପରେ ତେଲ ବି ଗରମ ହେଇ ଆସିଲାଣି। ଦେଖୁଥିବେ ତେଲ କେମିତି ଫୁଟ ଫୁଟ ହେଲାଣି। ତା ଦେହରେ ମୁଁ ଚିକେନକୁ ଦେଇଦେଲି, ଚିକେନ ଲେଗ୍ ପିସ୍କୁ ଦେଇଦେଲି। ଦେଖୁଥିବେ, ଚିକେନ ଲେଗ୍ ପିସ୍କୁ ଯେମିତି ଦେଇଦେଇଛି, ଦେଖୁନାହାନ୍ତି କେମିତି ଚଡ଼ଚଡ଼ ହେଇକି ଫୁଟୁଛି। 2-3 ମିନିଟ୍ ଗଲା ପରେ ଆଉ ଗୋଟେ ପାରି ମୋର ହେଇଗଲା। ଗୋଟେ ପାରି, ଆଉ ଗୋଟେ ପାରିକୁ ଉଲଟେଇ ଦେଲି। ଇସ୍, କି ଫୁଟା ଫୁଟିଲା ଯେମିତି, ମୋତେ ତ ଭାରି ଡର ଲାଗିଲା। ଆଉ ମୁଁ ଗ୍ୟାସ୍ର ହାୱାକୁ କମେଇ ଦେଲି। ଦେଖିପାରୁଥିବେ, କମେଇ ଦେଇ ତାକୁ ଭାଜିଲି ତେଲରେ ଯାଇ ଏପଟ ସେପଟ କରି। ଯେଉଁପଟେ ନ ହେଇଛି ତାକୁ ଟିକେ ଖଡ଼ିକାରେ ଚାପି ଦେଉଛି। ଦେଖିପାରୁଥିବେ। ପୁଣି ଟିକେ ତାକୁ ଏଇ ଏପଟ ସେପଟ କରିବି, କରିଦେଲି। ଦେଖନ୍ତୁ, ପୁରା ଚିକେନର କଲର୍ ତ ପୁରା କଲର୍ ତ ଚେଞ୍ଜ ହେଇଗଲାଣି। ସ୍ମେଲ୍ ତ ବହୁତ ସୁନ୍ଦର ଆସୁଛି। ମୁଁ ତ ଏଗୁଡ଼ା ଖାଏନି, ମାଇଁ ବେଟୁଆ ମୋ ପୁଅ ଖାଇବ, ସେଥିପାଇଁ ଗୋଟେ ଆଣିଥିଲି ତାରି ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି। ତାକୁ ଏପଟ ସେପଟ କରି ମୁଁ ତାକୁ ଭଲସେ ପୁରା ଭାଜିବି, ଯେମିତି ତା ଭିତରେ କଞ୍ଚା ନ ରହିବେ। ଦେଖିପାରୁଥିବେ, ତାକୁ ମୁଁ ଓଲଟା ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଢାଙ୍କୁଣୀ ତାକୁ ଢଙ୍କେଇ ଦେଲି, ସେ ଯେମିତି ସିଝିବ ଟିକେ ହେଲା। ଏଇ ଢାଙ୍କୁଣୀ ଢଙ୍କେଇ ଦେଇ ତା ଆଉ ଗୋଟେ ପାରିକି ବି ଉଲଟେଇ ଦେଲି। ମୁଁ ତାକୁ ଟିକେ ଭଲସେ ଇଏ କରୁଛି, ଏଇ ଖଡ଼ିକାରେ ଧରିକିଣି ରଖୁଛି। ଯେଉଁ ପାରି ନ ହେଉଛି ତାକୁ ଚିପିକିଣି ରଖୁଛି, ସେ ପାଣି ବାହାରୁଛି, ସେ ଭଲସେ ହେଇଯିବ ଯେମିତି। ଦେଖିପାରୁଥିବେ, ଏଇ ତା ଖଡ଼ିକାରେ ମୁଁ କେମିତି ରଖୁଛି ଦେଖନ୍ତୁ। ସିଏ ବଙ୍କାଳିଆ ହେଇଯାଉଛି, ଯେଉଁ ପାରି ଦେଲା ବେଳକୁ ସେ ପାରି ହେଉନି। ତାକୁ ଖାଲି ଏପଟ ସେପଟ ନଉଟଉଛି, ନଉଟେଇ ପୁଣି ତାକୁ ଢଙ୍କେଇ ଦେଉଛି, କାହିଁକି ନା ସେ ସିଝିବ ନା, ନ ସିଝିଲେ ଭଲ ଲାଗିବନି ନା। ଏଇ ଖଡ଼ିକାରେ ମୁଁ କଷି ଚାପି ଦେଇଛି ତାକୁ, ଦେଖିପାରୁଥିବେ। ଏଇ ଟମାଟୋ ଗ୍ରାଇଣ୍ଡର କରି ରଖିଥିଲି, ତାକୁ ସେଇତାର ଟିକେ ଦେଇ ଦେଇକି ଜଷ୍ଟ ତାକୁ ଘୋଡ଼େଇ ଦେଲି, ଗଡ଼େଇ ଦେଲି। ତାପରେ କ'ଣ କଲି ନା, ଏ ଟମାଟର ପାଣି ମରି ନାହିଁ। ଯେପର୍ଯ୍ୟନ୍ତ ନ ମରିଥିବ ସେ ପର୍ଯ୍ୟନ୍ତ ତାକୁ କିଛି କରିବେନି। ମରିଗଲେ ଯାଇକିଣି ଆମର ଚିକେନ ତନ୍ଦୁରୀ ନ୍ୟୁ ଷ୍ଟାଇଲରେ ରେଡ଼ି ହେଇଯିବ। ଦେଖିପାରୁଥିବେ, ଚିକେନ ଲେଗ୍ ଫିସ ନ୍ୟୁ ଷ୍ଟାଇଲରେ। ଜାଣିଥିବେ ତ ଆପଣ। ଆପଣ କେମିତିଆ କରି ଖାଉଛନ୍ତି, କେମିତି ବନେଇକି ଖାଉଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଏଇଭଳି କରୁଛି। ପ୍ରାୟ ହେଇଗଲାଣି, ଆଉ ଜଷ୍ଟ ଟିକେ ଟିକେ ପାଣି ଅଛି, ସେ ପାଣି ମରିଗଲେ ବି ଏବେ ହେଇଗଲାଣି ପୁରା। ଦେଖିପାରୁଥିବେ କେତେ ଜୋର ଚଡ଼ଚଡ଼ ହେଉଛି, ପାଣି ପୁରା ଶୁଖିଗଲାଣି। ଏବେ ମୁଁ ତାକୁ ଆଉ ଟିକେ ଢଙ୍କେଇ ଦେବି। ଢଙ୍କେଇ ଦେଇକିନି ଘୋଡ଼ଣା କାଟିଦେବି 1-2 ମିନିଟ୍ ପୁରା ଇଏ ଗଲା। ଏଇ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଚିକେନ ଲେଗ୍ ଫିସ। କେତେ ସୁନ୍ଦର ସ୍ମେଲ୍, କେତେ ସୁନ୍ଦର ବାସ୍ନା, ଖାଇବାକୁ ତ ଇଚ୍ଛା ହେଉଛି। ଆଉ ଏଇ ଦେଖୁଥିବେ, ଟମାଟୋ ସକ୍ସ ଆମର ନାହିଁ, ପୁଅକୁ କେମିତି ଦେବି ଖାଇବାକୁ, ଖାଲି ସୋୟା ସକ୍ସରେ ଦେଇଦେ।